ଆଜି ଆପଣଙ୍କୁ ନିଜ ଭାବନା ଉପରେ ସାମାନ୍ୟ ନିୟନ୍ତ୍ରଣ ରଖିବାକୁ ପଡ଼ିପାରେ, କାରଣ ଭାବନାଗୁଡ଼ିକ ସ୍ପଷ୍ଟ ଯୋଗାଯୋଗକୁ ବାଧା ଦେଇପାରେ। ଯଦି ଆପଣଙ୍କୁ ଆପଣଙ୍କ ସାଥୀ ସହିତ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବାକୁ ପଡୁଛି, ତେବେ ଶାନ୍ତ ଏବଂ ସଂଯତ ପଦ୍ଧତି ଅବଲମ୍ବନ କରନ୍ତୁ। ନିଜର ଗଭୀର ଭାବନାକୁ ସଠିକ୍ ଭାବରେ ବୁଝାଇବା ପାଇଁ ନିଜ ଚିନ୍ତାଧାରାକୁ ଯୁକ୍ତିଯୁକ୍ତ ଭାବରେ ପ୍ରକାଶ କରନ୍ତୁ। କେବଳ ଭାବନାତ୍ମକ ପ୍ରଦର୍ଶନ ଦ୍ୱାରା ଭୁଲ ବୁଝାମଣା ସୃଷ୍ଟି କରନ୍ତୁ ନାହିଁ। ଆଜି କୌଣସି ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଆପଣ କୌଣସି ବଡ଼ ବାଧାବିଘ୍ନ ବିନା ଏକ ସହଜ ଏବଂ ରୋଗମୁକ୍ତ ଦିନ ଅନୁଭବ କରିବେ। ଶକ୍ତି ସ୍ତରରେ ଏକ ଉଲ୍ଲେଖନୀୟ ବୃଦ୍ଧି ଏବଂ ସାଧାରଣତଃ ଭଲ ଅନୁଭବ ହେବ। ବାହାରେ କାର୍ଯ୍ୟକଳାପରେ ଜଡ଼ିତ ହେବାକୁ କିମ୍ବା ଆପଣଙ୍କୁ ଆନନ୍ଦ ଏବଂ ଉତ୍ସାହ ପ୍ରଦାନ କରୁଥିବା କାର୍ଯ୍ୟରେ ଲାଗିବାକୁ ଏହା ଏକ ସୁଯୋଗପୂର୍ଣ୍ଣ ସମୟ। ଶରୀର ଏବଂ ଆତ୍ମା ଉଭୟ ପାଇଁ ଏହି ସକାରାତ୍ମକ ସମୟର ସର୍ବାଧିକ ଉପଯୋଗ କରନ୍ତୁ। ଆଜି ଆପଣ ଆର୍ଥିକ ଦିଗରେ କିଛି ଚାପ ଅନୁଭବ କରିପାରନ୍ତି। ବଜେଟ୍ ସମ୍ବନ୍ଧୀୟ ଚ୍ୟାଲେଞ୍ଜଗୁଡ଼ିକ ସାମ୍ନାକୁ ଆସିପାରେ। କିପରି ଆଗକୁ ବଢ଼ିବା ସେ ସମ୍ବନ୍ଧରେ କିଛି ଅନିଶ୍ଚିତତା ରହିପାରେ କିମ୍ବା ଆପଣଙ୍କ ବର୍ତ୍ତମାନର ଆର୍ଥିକ ସ୍ଥିତି ବିଷୟରେ କହିବାକୁ ସଙ୍କୋଚ ଲାଗିପାରେ। ବଡ଼ ଆର୍ଥିକ ନିଷ୍ପତ୍ତି ନେବାକୁ ଏଡ଼ାଇବା ହିଁ ବୁଦ୍ଧିମାନର କାର୍ଯ୍ୟ। ନିଜର ସନ୍ତୁଳନ ବଜାୟ ରଖିବା ଉପରେ ଧ୍ୟାନ ଦିଅନ୍ତୁ। ଏହି କଷ୍ଟ ସମୟ ଅସ୍ଥାୟୀ ଅଟେ ଏବଂ ଧୈର୍ଯ୍ୟ ରଖିଲେ ଆପଣ ଏଥିରୁ ବାହାରି ଯିବେ। ଆଜି ଆପଣଙ୍କ ମନରେ ଏକ ଗମ୍ଭୀର ଏବଂ ଚିନ୍ତାଶୀଳ ଭାବନା ରହିପାରେ, ଯାହା ଚନ୍ଦ୍ରମାର ପ୍ରଭାବରୁ ହେବ। ତେବେ ଏହି ଗଭୀର ଚିନ୍ତା ଆପଣଙ୍କୁ ଆଶାବାଦୀ ଦୃଷ୍ଟିକୋଣ ପ୍ରଦାନ କରିବ, ଯେଉଁଥିରେ କୌଣସି ପ୍ରକାର ଚିନ୍ତା କରିବାର କାରଣ ନାହିଁ। ଆପଣଙ୍କ ଆତ୍ମବିଶ୍ୱାସ ବଢ଼ିବାର ସମ୍ଭାବନା ଅଛି, ଯାହା ଆପଣଙ୍କ ଲକ୍ଷ୍ୟ ପୂରଣ କରିବାରେ ଏକ ଦୃଢ଼ ଆଧାର ଯୋଗାଇବ। ନିଜ କ୍ଷମତାଠାରୁ ଅଧିକ ଦାୟିତ୍ୱ ନେବା ଉଚିତ ନୁହେଁ। ନିଜର ଅନ୍ତର୍ଜ୍ଞାନ ଉପରେ ଭରସା ରଖନ୍ତୁ ଏବଂ ଲକ୍ଷ୍ୟ ସହିତ ଆଗକୁ ବଢ଼ନ୍ତୁ। ଆଜି ଆପଣଙ୍କ ପ୍ରୟାସ ନିଶ୍ଚିତ ଭାବରେ ସକାରାତ୍ମକ ପରିଣାମ ଆଣିବ ଏବଂ କାର୍ଯ୍ୟକ୍ଷେତ୍ରରେ ଆପଣ ଅପ୍ରତ୍ୟାଶିତ ଲାଭ ମଧ୍ୟ ପାଇପାରନ୍ତି। ବିଶେଷ କରି ଗଣମାଧ୍ୟମ କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କ ପାଇଁ ଏହା ଏକ ଅତ୍ୟନ୍ତ ଉତ୍ପାଦକ ଏବଂ ଶୁଭ ଦିନ। ଏକ ନୂତନ ଏବଂ ରୋମାଞ୍ଚକର ସୁଯୋଗ ଆପଣଙ୍କୁ ଅପେକ୍ଷା କରିଛି, ଯାହା ଆପଣଙ୍କ ଭବିଷ୍ୟତକୁ ଉଜ୍ଜ୍ୱଳ କରିପାରେ। ଏହି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ, କାରଣ ଏହା ଆପଣଙ୍କ ବୃତ୍ତିଗତ ପଥକୁ ସମ୍ପୂର୍ଣ୍ଣ ରୂପେ ବଦଳାଇପାରେ।